ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ମାର୍ଚ୍ଚ ମାସର ମାସିକ ରାଶିଫଳ। କେମିତି କଟିବ ଆପଣମାନଙ୍କର ମାର୍ଚ୍ଚ ମାସ? କେମିତି କଟିବ ମାର୍ଚ୍ଚ 2022? ମେଷ, ଏହି ମାସରେ ଆପଣଙ୍କର ଆର୍ଥିକ ସଙ୍କଟ ଲାଗି ରହିବ। ପରିବାରର ସଦସ୍ୟମାନଙ୍କ ଭିତରେ ମତାନ୍ତର ଚରମ ସୀମା ଅତିକ୍ରମ କରିବ ଏବଂ ଏହିସବୁ ଦ୍ୱାରା ବିଚଳିତ ହୋଇ ଅପ୍ରିୟ ସତ କଥା କହି ଆପଣ ଅପମାନିତ ହୋଇପାରନ୍ତି। ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ଅଯଥାରେ ଶତ୍ରୁ ଘେରରେ ପଡ଼ି ହଇରାଣ ହରକତ ହୋଇପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଏହି ମାସରେ ଆହୁରି ଉତ୍କଟ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ଅଧିକ ଧନର ବିନିଯୋଗ ବେଳେ ଭାବିଚିନ୍ତି ବ୍ୟବହାର କରନ୍ତୁ। ଯେଉଁ ଷ୍ଟୁଡେଣ୍ଟମାନେ କୌଣସି ଇଣ୍ଟରଭ୍ୟୁ ବା କମ୍ପିଟେଟିଭ୍ ଏକ୍ଜାମିନେସନ୍ ପେପର ଦେବା ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଆହୁରି ଅଧିକ ପରିଶ୍ରମ କରିବା ଆବଶ୍ୟକ। ସଫଳତା ହାତ ମୁଠାରୁ ଖସିଯିବାର ସମ୍ଭାବନା ରହୁଛି। ଏହି ମାସରେ ଆପଣଙ୍କର ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ଆହୁରି ବୃଦ୍ଧି ପାଇବ। ଅଯଥା ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଗକୁ ଏହି ସମସ୍ୟା ଆହୁରି ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ରହୁଛି। ତେଣୁ ଏହିସବୁରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ମାତା ଓ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସେବା କରନ୍ତୁ। ସେମାନଙ୍କର ଆଶୀର୍ବାଦ ଆପଣଙ୍କୁ ସବୁ ସ୍ଥାନରେ ସାହାଯ୍ୟ କରିବ। ଏହି ମାସରେ କୌଣସି ବି ବଡ଼ ଡିଲିଂ କରନ୍ତୁ ନାହିଁ, ନଚେତ୍ ଅଧିକ ପରିଶ୍ରମ କରିବେ କିନ୍ତୁ ଫଳ ପାଇବେ ନାହିଁ। ମାର୍ଚ୍ଚ ମାସର ଶେଷ ଆଡ଼କୁ ଯେଉଁମାନେ ଡିଫେନ୍ସ ଲାଇନରେ କାର୍ଯ୍ୟରତ କିମ୍ବା ଯୋଗ ଦେବା ପାଇଁ ଇଚ୍ଛୁକ, ସେମାନେ ବହୁତ ସଫଳତା ପାଇବେ। ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ, ପ୍ଲଟିଂ, ମାଇନିଂ କ୍ଷେତ୍ରରେ କାର୍ଯ୍ୟରତ, ସେମାନେ ବହୁତ ଲାଭାନ୍ୱିତ ହେବେ ଏବଂ ଏପ୍ରିଲ ମାସ ପରେ ପରେ ସେଥିରୁ ପ୍ରଚୁର ଧନ ମଧ୍ୟ ଅର୍ଜନ କରିବେ। ପାରିବାରିକ ମତାନ୍ତର ମନାନ୍ତରକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଅଯଥା ସନ୍ଦେହ ଓ କଳି ଦେଖାଦେବ। ତେଣୁ ଏହିସବୁରୁ ମୁକୁଳିବା ପାଇଁ ସଚେତନ ହୁଅନ୍ତୁ ଏବଂ ପ୍ରତିକାର ପାଇଁ ପରାମର୍ଶ ନେଇ ତାବିଜ ଧାରଣ କରନ୍ତୁ। ଯେହେତୁ ମାସଟି ମଧ୍ୟମ ଧରଣର ରହୁଛି ଏବଂ ଆଗକୁ ବିପଦ କିଛିଟା ପରିମାଣରେ ବୃଦ୍ଧି ପାଇବାର ଆଶଙ୍କା ରହୁଅଛି, ତେଣୁ ଶକ୍ତିଶାଳୀ ତାବିଜ ଧାରଣ କରି ସଜାଗ ରୁହନ୍ତୁ। ଜୟ ଜଗନ୍ନାଥ। ବୃଷ ରାଶି, ଯେହେତୁ ଆପଣଙ୍କର ମନ ଓ ମସ୍ତିଷ୍କ ଉଭୟ ଉପରେ ଆପଣ ନିୟନ୍ତ୍ରଣ କରିପାରୁନାହାନ୍ତି, ତେଣୁ ଆହୁରି 2 ମାସ ପର୍ଯ୍ୟନ୍ତ କୌଣସି ବି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ କିମ୍ବା ଅର୍ଥ ବିନିଯୋଗ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ବିଫଳ ହେବାର ସୂଚନା ମିଳୁଛି, ତେଣୁ ସେଥିପ୍ରତି ସଚେତନ ହୋଇ କାର୍ଯ୍ୟ କରନ୍ତୁ। ବିଦ୍ୟାରେ ସଫଳତା ନିମନ୍ତେ ମା ସରସ୍ୱତୀଙ୍କର ଯନ୍ତ୍ର ଧାରଣ ନିମନ୍ତେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ କିମ୍ବା ବାକିରେ କୌଣସି କାରବାର କରନ୍ତୁ ନାହିଁ। ଇଚ୍ଛା ମୁତାବକ କାର୍ଯ୍ୟ ନ ହେଉଥିବା ହେତୁ ଅଧିକ ଚିନ୍ତିତ ରହୁଛନ୍ତି। ଅଧିକ ପରିଶ୍ରମ କରୁଛନ୍ତି, କିନ୍ତୁ ସେହି ଅନୁପାତରେ ଫଳପ୍ରାପ୍ତି ହୋଇପାରୁନାହିଁ। କମ୍ପିଟେଟିଭ୍ ଦେଉଥିବା ଛାତ୍ରଛାତ୍ରୀମାନେ ଅଧିକ ପ୍ରିପାରେସନ୍ କରନ୍ତୁ। ଭାଗ୍ୟ ସାଥୀ ଦେଉନଥିବା ହେତୁ କୌଣସି ବି କାର୍ଯ୍ୟରେ ସଫଳତା ମିଳୁନାହିଁ, ତେଣୁ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ସବୁଠାରୁ ଭଲ ହେବ କୌଣସି ବି ନୂତନ କାର୍ଯ୍ୟ ଏବେ ଷ୍ଟାର୍ଟ ନ କରିଲେ ବହୁତ ଶୁଭପ୍ରଦ ରହିବ। ଏପ୍ରିଲ 2022 ମସିହା ପରେ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିପାରେ। ପାରିବାରିକ ଅଶାନ୍ତି, କର୍ମବାଧା, କ୍ୟାରିୟର, ଜବ୍ ପ୍ରୋବ୍ଲେମର ସମାଧାନ ପାଇଁ ଦିବ୍ୟ ତାବିଜ ଗ୍ରହଣ କରନ୍ତୁ। ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ସଫଳତା ପାଇବେ। କୌଣସି ବି ଆର୍ଥିକ ସଙ୍କଟ ଆପଣଙ୍କର ରହିବ ନାହିଁ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାକୁ ଚାଲିଯିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ଜଗି ରଖି ଚଳନ୍ତୁ। କିଛି କ୍ଷୟକ୍ଷତି ହେବାର ଆଶଙ୍କା ରହୁଛି। ଏହି ମାସରେ ଆପଣ ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ ଏବଂ ପ୍ରଶଂସିତ ମଧ୍ୟ ହେବେ। କମ୍ପିଟିସନ୍ ଏବଂ ଏକ୍ଜାମିନେସନ୍ ପାଇଁ, ଇଣ୍ଟରଭ୍ୟୁ ପାଇଁ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଏବଂ କଠିନରୁ ଅତି କଠିନ ପରିଶ୍ରମ କରନ୍ତୁ। ନିଶ୍ଚିତ ଭାବରେ ସଫଳତା ପାଇବେ। ଯେଉଁମାନେ ବିଲ୍ଡର ଅଛନ୍ତି କିମ୍ବା କଣ୍ଟ୍ରାକ୍ଟିଂ କରୁଛନ୍ତି କିମ୍ବା ସିଭିଲ୍ ଇଞ୍ଜିନିୟରିଂ କରୁଛନ୍ତି, ସେମାନେ ଟିକେ ସାବଧାନ ରୁହନ୍ତୁ। ଯାହା ବି ସବୁ ଦସ୍ତାବିଜ ଜନିତ କାର୍ଯ୍ୟ କରୁଛନ୍ତି, ସେଥିରେ କାଗଜପତ୍ର ସବୁ ଠିକ୍ ରଖନ୍ତୁ, ନହେଲେ ପ୍ରୋବ୍ଲେମକୁ ଫେସ୍ କରିପାରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାରେ ମନ ନ ଲାଗୁଥିଲେ ବି ସେଥିପ୍ରତି ଅଧିକ ଧ୍ୟାନ ଦେବା ନିହାତି ଆବଶ୍ୟକ, ନଚେତ୍ କୌଣସି ପେପର ବ୍ୟାକ୍ ରହିଯିବାର ଚାନ୍ସ ସର୍ବାଧିକ ରହୁଛି।
ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ବିଚାର ବିମର୍ଶ କରି କାର୍ଯ୍ୟରେ ହାତ ଦିଅନ୍ତୁ। ଏପ୍ରିଲ 2022 ପରେ ସ୍ଥିତିରେ କିଛିଟା ପରିବର୍ତ୍ତନ ଓ ଅଶୁଭତ୍ୱର ପରିମାଣ ବୃଦ୍ଧି ପାଉଥିବା ହେତୁ ସଜାଗ ରୁହନ୍ତୁ। ଏହା ସହିତ ପ୍ରତିକାର ନିମନ୍ତେ ଶକ୍ତିଶାଳୀ ତାବିଜ ପାଇବା ନିମନ୍ତେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ। କର୍କଟ ରାଶି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ, ତେଣୁ ନିଜର ବିଦ୍ୟା ଅଧ୍ୟୟନ ପ୍ରତି ସଚେତନ ହୁଅନ୍ତୁ। ପରୀକ୍ଷାରେ ଠିକ୍ ଭାବରେ ଲେଖିବା ପାଇଁ ପାଠକୁ ପଢ଼ି ମନେ ରଖିବା ଆବଶ୍ୟକ। ତାହା ସହିତ କୌଣସି ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରିବା ହେତୁ ସେ ତାହାର ଫାଇଦା ଉଠାଇ ଆପଣଙ୍କୁ ଧୋକା ଦେଇପାରେ। ଏସବୁରୁ ଦୂରେଇ ରହିବା ପାଇଁ ଯେତେ ଚେଷ୍ଟା କରିବେ ସେତେ ଭଲ ହେବ। ସବୁବେଳେ ନିଜର ପ୍ୟାରେଣ୍ଟସଙ୍କ କଥା ମାନି ଚଳନ୍ତୁ। ଡିସିସନ୍ ମେକିଂରେ ଆପଣଙ୍କର ଗଡ଼ବଡ଼ ହେଉଛି। ଖରାପ ସମୟର ସୁଯୋଗ ନେଇ ଶତ୍ରୁମାନେ ଅନିଷ୍ଟ କରିବା ପାଇଁ ଆଗକୁ ଆସିବେ, କିନ୍ତୁ ଭଗବାନଙ୍କର ଦୟାରୁ କୌଣସି କ୍ଷତି କରିପାରିବେ ନାହିଁ। ପିତ୍ତଜନିତ ରୋଗ ଯଥା ମୁଣ୍ଡବ୍ୟଥା, ଜ୍ୱର, ବାନ୍ତି ଇତ୍ୟାଦି ଦ୍ୱାରା ପୀଡ଼ିତ ହୋଇପାରନ୍ତି, ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ବିଜନେସ୍ କ୍ଷେତ୍ରରେ ବହୁତ ବଡ଼ ଲସ୍ ଦେଖାଦେଇପାରେ, ତେଣୁ ସେଥିପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ଥିବା ମତାନ୍ତର ମନାନ୍ତର ମର୍ଯ୍ୟାଦାର ସମସ୍ତ ସୀମା ଲଙ୍ଘନ କରିପାରେ, ତେଣୁ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ସମସ୍ୟାର ସମାଧାନ ନିମନ୍ତେ ଶକ୍ତିଶାଳୀ ତାବିଜର ଉପଯୋଗ କରିବା ନିମନ୍ତେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଏହି ମାସରେ ନୂତନ ଗୃହ କିମ୍ବା ଜମି କ୍ରୟ କରନ୍ତୁ ନାହିଁ କିମ୍ବା କନଷ୍ଟ୍ରକ୍ସନ୍ ମଧ୍ୟ କରନ୍ତୁ ନାହିଁ, ନଚେତ୍ ଠକେଇର ଶିକାର ହୋଇ କ୍ଷତିଗ୍ରସ୍ତ ହୋଇପାରନ୍ତି। ପ୍ରତିକାର ନିହାତି ଆବଶ୍ୟକ। ନିଜର ଦେହ ସୁସ୍ଥ ରଖିବା ପାଇଁ, ପାଠପଢ଼ାରେ ଉନ୍ନତି କରିବା ପାଇଁ ତାବିଜ ଧାରଣ ନିମନ୍ତେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ସିଂହ ରାଶି। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚିନ୍ତିତ ରହିବେ। ହଠାତ୍ ମାତାଙ୍କର ଦେହ ଖରାପ ମଧ୍ୟ ହୋଇପାରେ, ତେଣୁ ତାଙ୍କର ସେବା କରନ୍ତୁ। ନୂତନ ଗୃହ ଓ ଜମି କ୍ରୟ କରିଲେ ଏହି ମାସରେ ଭୟଙ୍କର କ୍ଷତିରେ ପଡ଼ିବାର ସମ୍ଭାବନା ରହୁଅଛି। ମନରେ କିଛି ଆଘାତ ଓ କଷ୍ଟ ଦେଖାଦେଇପାରେ। ଏକ୍ଜାମିନେସନ୍ ପାଇଁ ଷ୍ଟୁଡେଣ୍ଟମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଏହି ମାସରେ ଆୟଠାରୁ ବ୍ୟୟର ପରିମାଣ ଅଧିକ ରହୁଛି, ତେଣୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ପାଠପଢ଼ାରେ ଛାତ୍ରଛାତ୍ରୀମାନେ ମାସ ଆରମ୍ଭରୁ ଭଲ ପ୍ରଦର୍ଶନ କରୁଥିଲେ ବି ମାସର ଶେଷ ଆଡ଼କୁ କିଛି ଅସୁବିଧାର ସମ୍ମୁଖୀନ ହେବେ ଏବଂ ପାଠପଢ଼ା ପ୍ରତି ମନ ଦେବେ ନାହିଁ। ଏହିଥିରୁ ନିବୃତ୍ତି ନିମନ୍ତେ ପ୍ରୟାସ ଜାରି ରଖିବା ସହିତ ଜ୍ଞାନ ଓ ବିଦ୍ୟା ପ୍ରାପ୍ତି ନିମନ୍ତେ ମହାଶକ୍ତିଶାଳୀ ତାବିଜ ଧାରଣ କରିବାକୁ ପରାମର୍ଶ ଦିଆଯାଉଛି। ନିଜର ଶତ୍ରୁମାନଙ୍କୁ ସମୂଳେ ଧ୍ୱଂସ କରିବେ। ଏହା ସହିତ ଉଧାର ଆଣିଥିବା ଟଙ୍କା ମୂଳଧନ ସହିତ ଫେରସ୍ତ ମଧ୍ୟ କରିବାର ସୁଯୋଗ ପାଇବେ। ଦୀର୍ଘ ଦିନ ଧରି ଯେଉଁ ବ୍ୟକ୍ତିବିଶେଷମାନେ ପୀଡ଼ିତ ଥିଲେ, ସେମାନେ ପ୍ରଭୁ କୃପାରୁ ଆରୋଗ୍ୟ ଲାଭ କରିବେ। ଗାଡ଼ି ମଟରରେ ଯାତାୟାତ ବେଳେ ସାବଧାନତାର ସହିତ ଯାଆନ୍ତୁ ଏବଂ ଏହି ସମୟରେ କୌଣସି ବି ଲିଟିଗେସନରେ ପଶନ୍ତୁ ନାହିଁ। ବିବାହ ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ସେହି କ୍ୟାଣ୍ଡିଡେଟ୍ମାନେ ବିବାହ ବନ୍ଧନରେ ବାନ୍ଧି ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଆଗକୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ପରେ ଅଶୁଭତ୍ୱର ପରିମାଣ ସାମାନ୍ୟ ଭାବରେ ବଢ଼ିପାରେ, ତେଣୁ ମା କାଳୀଙ୍କର ଶରଣାପନ୍ନ ହୁଅନ୍ତୁ। ବ୍ୟବସାୟ, ଚାକିରି, ବିଦ୍ୟା କ୍ଷେତ୍ରରେ ଅଧିକ ଶୁଭଫଳ ପାଇବା ନିମନ୍ତେ ମହାଶକ୍ତିଶାଳୀ ତାବିଜ ଧାରଣ କରନ୍ତୁ। କନ୍ୟା ରାଶି। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ସେଥିରେ ଶୁଭଫଳ ମଧ୍ୟ ପାଇବେ। ଅଧିକ ନୂତନ ବନ୍ଧୁମାନଙ୍କ ସହିତ ମିଶିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ପାରିବାରିକ ସ୍ଥିତି ସନ୍ତୁଳିତ ରହିବ। ବ୍ୟୟଠାରୁ ଆୟର ପରିମାଣ ଏହି ମାସରେ ଅତି ଅଧିକ ରହିବ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଏହି ମାସରେ ନିଜର ଓନ୍ ପ୍ରପର୍ଟି ଦିଗରେ କିଛି ଡିସିସନ୍ ନିଅନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ମାସଟି ସେତେଟା ଶୁଭ ଫଳ ଦେଉନାହିଁ। ପାଠପଢ଼ାରେ ମନ ଲାଗିବନି ଏବଂ ଅବହେଳା ଯୋଗୁଁ କୌଣସି ବିଷୟରେ ବ୍ୟାକ୍ ରହିଯାଇପାରେ, ତେଣୁ ସେଥିପ୍ରତି ସଚେତନତା ହେବା ନିହାତି ଆବଶ୍ୟକ ଅଟେ। ଏହା ସହିତ ବିଦ୍ୟାରେ ଉନ୍ନତି ନିମନ୍ତେ ମହାଶକ୍ତିଶାଳୀ ତାବିଜ ଧାରଣ କରନ୍ତୁ। ତାବିଜ ପାଇବା ନିମନ୍ତେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ରବି ଶୁଦ୍ଧି ରହୁଥିବା ହେତୁ ଶତ୍ରୁମାନେ ଛତ୍ରଭଙ୍ଗ ଦେବେ ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମରୁ ଆପଣ ମୁକୁଳିଯିବେ। ଗୁରୁଙ୍କର ଅଶୁଭ ସ୍ଥିତି ଯୋଗୁଁ କୌଣସି ଗୋଟିଏ ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି, କିନ୍ତୁ ଆଗକୁ ଭଗବାନଙ୍କର ଦୟାରୁ ସବୁ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେଉଥିବା ହେତୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହିତ ବିଦେଶ ଗମନର ସୁଯୋଗ ମଧ୍ୟ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ଅଯଥା ଯୁକ୍ତିତର୍କ ନ କରି ତାଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଆର୍ଥିକ ଶତ୍ରୁ ବାଧା ଦେଖାଦେଉଥିବା ହେତୁ ସେଥିରୁ ରକ୍ଷା ପାଇବା ନିମନ୍ତେ ତାବିଜ ଧାରଣ କରନ୍ତୁ। ତୁଳା ରାଶି। ଏହି ମାସରେ ଯେତେବେଳେ ଆପଣ କୌଣସି ବଡ଼ ଡିଲିଂ କରୁଛନ୍ତି କିମ୍ବା ଅନ୍ୟ କୌଣସି ଇମ୍ପୋର୍ଟାଣ୍ଟ କାମରେ ଡିସ୍କସନ୍ କରୁଛନ୍ତି, ସେତେବେଳେ ଜଗି ରଖି କଥାବାର୍ତ୍ତା ହୁଅନ୍ତୁ।
ପୈତୃକ ସମ୍ପତ୍ତି ଜନିତ କିଛିଟା ପ୍ରୋବ୍ଲେମ୍ ଦେଖାଦେଇପାରେ, ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। ଗୁପ୍ତ ଶତ୍ରୁମାନେ ଅଯଥା ଚିନ୍ତାର କାରଣ ହୋଇପାରନ୍ତି ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଅଯଥା ଚିନ୍ତା ଏବଂ ଶାରୀରିକ କ୍ଲେଶ ଦେଖାଦେଇପାରେ। କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେଉଥିବା ହେତୁ ଏହିସବୁ ବିପଦରୁ ମୁକ୍ତି ପାଇବା ପାଇଁ ଯନ୍ତ୍ର ଧାରଣ କରନ୍ତୁ। ଅଧିକ ଶାରୀରିକ କର୍ମ କରି ସେଥିରେ ଲାଭାନ୍ୱିତ ହେବେ। ଆଗକୁ ଜମି ଓ ଭୂମିଜନିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, ତେଣୁ ସେଥିରୁ ମୁକୁଳିବା ନିମନ୍ତେ ସର୍ବଶତ୍ରୁ ବାଧାରୁ ବଞ୍ଚିବା ପାଇଁ ଶକ୍ତିଶାଳୀ ତାବିଜ ଧାରଣ କରିବା ନିମନ୍ତେ ଯୋଗାଯୋଗ କରନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବାଧା ଉତ୍ପନ୍ନ ହେବା ସହିତ ପରିବାରରେ ସମସ୍ୟାର କଳା ବାଦଲ ଘାରିବାର ସୂଚନା ମିଳୁଛି, ତେଣୁ ଅଧିକ ସାବଧାନ ରହିବା ନିହାତି ଆବଶ୍ୟକ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସାମାନ୍ୟ ମତାନ୍ତର ମନାନ୍ତର ଦେଖାଦେଇପାରେ। ଏହି ମାସରେ ବ୍ୟୟଠାରୁ ଆୟର ପରିମାଣ କମ୍ ରହିବା ଜଣାଯାଏ। ଅଧିକ ବିଷୟ ଜାଣିବା ପାଇଁ ତଥା ନିଜର ଜନ୍ମଜାତକର ଗଣନା ଅନୁସାରେ ଫଳ ଜାଣିବା ସହିତ ପ୍ରତିକାର କରିଲେ ଅତ୍ୟଧିକ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆଗକୁ ଗୁରୁଙ୍କର ରାଶି ପରିବର୍ତ୍ତନ ପରେ ବହୁତ ବଡ଼ ଧରଣର କୌଣସି ସମସ୍ୟାର ଆଶଙ୍କା ଦେଖାଦେଉଛି, ସେଥିପ୍ରତି ସଜାଗ ରହିବା ନିମନ୍ତେ ପରାମର୍ଶ ଦିଆଯାଉଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଗତ କିଛି ବର୍ଷ ହେବ ସମସ୍ୟା, ଆଶଙ୍କା ଓ ଅଶାନ୍ତି ଦେଇ ଗତି କରୁଛନ୍ତି। ସମସ୍ୟାର ଅନ୍ତ ହେବାର ବାଟ ପାଉନାହାନ୍ତି। କିନ୍ତୁ ଭଗବାନଙ୍କର ଦୟାରୁ ଆଉ ଗୋଟିଏ ମାସ ପରେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହୋଇ ଶୁଭ ସ୍ଥାନରେ ରହୁଥିବା ହେତୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଏହି ମାସରେ କୌଣସି ବି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଏହି ମାସରେ ବିଦ୍ୟା ଅଧ୍ୟୟନ ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଇଣ୍ଟରଭ୍ୟୁ କ୍ଷେତ୍ରରେ ଆପଣ ଅଭୂତପୂର୍ବ ସଫଳତା ପାଇବେ। ମାସଟି ଭଲରେ ଯାଉନଥିବା ହେତୁ ସର୍ବଗ୍ରହ ଶାନ୍ତି ଯନ୍ତ୍ରକୁ ଘରେ ସ୍ଥାପନ କରି ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଧନୁରାଶି। ଏହି ମାସରେ କୌଣସି ଶାରୀରିକ ଯନ୍ତ୍ରଣା ଦେଖାଦେଇପାରେ। ଜଏଣ୍ଟ ପେନ୍ ସମସ୍ୟା କିଛିଟା ମାତ୍ରାରେ ଦେଖାଦେଇପାରେ। ରହୁଥିବା ସ୍ଥାନ କିମ୍ବା ବାସସ୍ଥାନ ଠାରୁ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। ଅଧିକ ପରିଶ୍ରମ କରିବେ, କିନ୍ତୁ କୌଣସି ଫଳ ପ୍ରାପ୍ତ ହେବ ନାହିଁ। ଛୋଟ ଭାଇ ଭଉଣୀମାନଙ୍କ ସହିତ ଅଯଥା ମତାନ୍ତର ମନାନ୍ତର ଦେଖାଦେଇପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ମଧ୍ୟମ ଧରଣର ରହିବ। ଏହି ମାସରେ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ଅଧିକ ସାହସ ଓ ଧୈର୍ଯ୍ୟ ପ୍ରାପ୍ତ ହେବ। ନିଜର ଠାକୁର ଘରେ ସର୍ବବାଧା ନିବାରଣ ଯନ୍ତ୍ରକୁ ସ୍ଥାପନ କରି ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତ ହେବ। ମକର ରାଶି। ଏହି ମାସରେ ଆପଣଙ୍କୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଜଏଣ୍ଟ ପେନ୍ ଦ୍ୱାରା ଆପଣ ଆକ୍ରାନ୍ତ ହୋଇପାରନ୍ତି। ଅଧିକ କାର୍ଯ୍ୟ କରିଲେ ବି କୌଣସି ଫଳପ୍ରଦ ହେବ ନାହିଁ, ତେଣୁ କୌଣସି ନୂତନ କାର୍ଯ୍ୟ ଏହି ମାସରେ ଆରମ୍ଭ କରନ୍ତୁ ନାହିଁ। ପୈତୃକ ସମ୍ପତ୍ତିର ମାଲିକାନା ପ୍ରାପ୍ତ ହେବ। ନିଜର ବାକ୍ସିଦ୍ଧି ଓ ବାକ୍ଚାତୁରୀ ଦ୍ୱାରା ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରିବାରେ ସଫଳ ହେବେ। ପ୍ରଚୁର ପରିମାଣରେ ଧନକୁ ସାଇତି ରଖିବାରେ ମଧ୍ୟ ସଫଳ ହେବେ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ତେଣୁ ଆପଣଙ୍କର କୌଣସି ବି କ୍ଷତି ହୋଇପାରିବ ନାହିଁ। କୌଣସି ଦିଗରେ ଅଟକିଥିବା ଟଙ୍କା ଏହି ସମୟରେ ପହଞ୍ଚିପାରେ। କମ୍ପିଟିଟିଭ୍ ଏକ୍ଜାମିନେସନ୍ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ବାହାରେ ନୂତନ ଜମି କିମ୍ବା ଗୃହ କ୍ରୟ କରିପାରନ୍ତି। ବିଦେଶ ଜନିତ ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟୟଠାରୁ ଆୟର ପରିମାଣ ଅଧିକ ରହିବ। ବଡ଼ ଭାଇ ଭଉଣୀମାନଙ୍କ ବିଷୟରେ କୌଣସି ସୁସମ୍ବାଦ ପ୍ରାପ୍ତ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ସେତେଟା ଶୁଭପ୍ରଦ ନାହିଁ, ତେଣୁ ସେଥିପ୍ରତି ସଚେତନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ସଫଳତା ପାଇବା ନିମନ୍ତେ ମହାଶକ୍ତିଶାଳୀ ଯନ୍ତ୍ର ପ୍ରୟୋଗ କରନ୍ତୁ ଓ ଅନ୍ୟମାନେ ଦେହର ଯତ୍ନ ନେବା ସହିତ ସାମାନ୍ୟ ଭାବରେ ଦେହ ଖରାପ ହେଲେ ମଧ୍ୟ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଆରୋଗ୍ୟ କବଚ ଯନ୍ତ୍ର ଧାରଣ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ସମୟ ଚାଲିଥିଲା ଏବଂ ଆଗକୁ ମଧ୍ୟ ଆହୁରି ଭଲ ସମୟ ଚାଲିବ, ତେଣୁ କୌଣସି ଭୟର କାରଣ ନାହିଁ। ଆଗକୁ ପୈତୃକ ସମ୍ପତ୍ତିର ମାଲିକାନା ମିଳିବ। ଫାଇନାନ୍ସିଆଲ ପ୍ରୋବ୍ଲେମରୁ ମୁକୁଳି ବାହାରକୁ ଆସିଯିବେ। କମ୍ପିଟିଟିଭ୍ ଏକ୍ଜାମ ଏବଂ ଯେକୌଣସି ବି ସାକ୍ଷାତକାର ବା ଇଣ୍ଟରଭ୍ୟୁରେ ଆପଣ ଚମତ୍କାରିତାର ସହିତ ଶୁଭ ଫଳ ପାଇବେ, କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବା ନିହାତି ଆବଶ୍ୟକ ଅଟେ। ବାତ ଓ ପିତ୍ତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ଭୟ ରହୁଅଛି, ସେଥି ନିମନ୍ତେ ଆରୋଗ୍ୟ କବଚ ତାବିଜ ଧାରଣ କରନ୍ତୁ। ପାରିବାରିକ ଜୀବନରେ ସନ୍ଦେହ, ମତାନ୍ତର, ମନାନ୍ତର ଇତ୍ୟାଦି ଦେଖାଦେବା ସହିତ ବିବାହ ପାଇଁ ଯୋଗ୍ୟ ବର ଓ କନ୍ୟାମାନଙ୍କର ବିବାହ ତାରିଖ ଅହେତୁକ ଭାବରେ ନିର୍ଦ୍ଧାରିତ ନିର୍ଦ୍ଧାରିତ ସମୟଠାରୁ ଘୁଞ୍ଚିଯାଇପାରେ। ତେଣୁ ଶୀଘ୍ର ବିବାହ ନିମନ୍ତେ ପ୍ରତିକାର କରନ୍ତୁ। କର୍ମକ୍ଷେତ୍ରରେ ଠିକ୍ ଭାବରେ ଭାବିଚିନ୍ତି କାମ କରନ୍ତୁ, ନଚେତ୍ କିଛିଟା ଭୁଲ ଯୋଗୁଁ ବିରାଟ ସମସ୍ୟା ଉପୁଜିପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଶେଷ ସାବଧାନତା ନିଅନ୍ତୁ। ତା ସହିତ ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ ଭଲ ଭାବରେ ଚୁକ୍ତିନାମା କରି କରନ୍ତୁ, ନଚେତ୍ ଠକେଇର ଶିକାର ହୋଇପାରନ୍ତି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ସମୟ ଚାଲିଥିଲା ଏବଂ ଆଗକୁ ମଧ୍ୟ ଭଲ ସମୟ ଚାଲିବ। ଆଗକୁ ଏପ୍ରିଲ ମାସ 2022 ମସିହାରେ ଯେତେବେଳେ ରାଶି ପରିବର୍ତ୍ତନ କରିବେ ଦେବଗୁରୁ ବୃହସ୍ପତି, ସେତେବେଳେ ଆପଣଙ୍କର ରାଶିଚକ୍ରରେ କେନ୍ଦ୍ର ସ୍ଥାନକୁ ଆସିଯିବେ। ତେଣୁ ସାମାନ୍ୟ ଅସୁସ୍ଥତା ସତ୍ତ୍ୱେ ବିଦ୍ୟା, ବୁଦ୍ଧି, ଜ୍ଞାନର ଉଦୟ ହେବ। ନୂତନ ଚିନ୍ତା ଓ ଭାବନାରେ ଅନୁପ୍ରାଣିତ ହୋଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଏବଂ ତାକୁ କାର୍ଯ୍ୟକାରୀ କରିବେ ଏବଂ ସଫଳତା ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଗ୍ରଣୀ ଭୂମିକା ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବେ। ନିସନ୍ତାନ ଦମ୍ପତିମାନେ ଜ୍ଞାନୀ, ଗୁଣୀ, ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୌଭାଗ୍ୟ ପ୍ରାପ୍ତ କରିବେ। ହାୟର ଷ୍ଟଡି ଏବଂ ଜବ୍ରେ ପ୍ରମୋସନ୍ ଏବଂ ଇନକ୍ରିମେଣ୍ଟ ଇନ୍ ସାଲେରୀ କ୍ଷେତ୍ରରେ ମଧ୍ୟ ବହୁତ ଲାଭ ହେବ। ବାଣିଜ୍ୟ ବ୍ୟବସାୟରେ ସଫଳତାର ଚରମ ଶିଖରକୁ ଚଢ଼ିବେ। ଏହା ସହିତ ସପରିବାର ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ କିମ୍ବା ଦକ୍ଷିଣ ଦିଗକୁ ବିଦେଶ ଭ୍ରମଣରେ ଯାଇ ଗୋଟିଏ ସୁନ୍ଦର ସମୟକୁ ଉପଭୋଗ କରିବେ। କିନ୍ତୁ ପୈତୃକ ସମ୍ପତ୍ତି ଜନିତ କିଛି ଚିନ୍ତା, ଅର୍ଥର ଅପବ୍ୟୟ ଏବଂ ଅଯଥା ଲିଟିଗେସନ୍ ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଉନ୍ନତି ପ୍ରଗତିକୁ ଦେଖି କିଛି ଲୋକ ସହି ନପାରି ଈର୍ଷାପରାୟଣ ହୋଇ ବିଭିନ୍ନ ଅସୁବିଧାମାନ ସୃଷ୍ଟି କରିପାରନ୍ତି। ତେଣୁ ଶତ୍ରୁ ବିଧ୍ୱଂସିନୀ ଯନ୍ତ୍ରକୁ ଧାରଣ କରନ୍ତୁ ଏବଂ ଦେହ ଖରାପ ଯଦି ହୁଏ, ତେବେ ଡାକ୍ତରଙ୍କର ପରାମର୍ଶ ନେବା ସହିତ ଆରୋଗ୍ୟ କବଚ ଧାରଣ ନିମନ୍ତେ ଆମ ସହିତ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।